ପ୍ରଭାତ। ଇତିହାସ ନଗର ବିଜ୍ଞାନ ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଷ୍ଟାଲିନଙ୍କର ମୃତ୍ୟୁ ପରେ ଆମେ ପୂର୍ବ ଅଧ୍ୟାୟରେ ସୋଭିଏତ ରୁଷର ଯେଉଁ ବିଖଣ୍ଡୀକରଣ ପଢ଼ୁଥିଲେ, ଷ୍ଟାଲିନଙ୍କ ବିଷୟରେ ଆମେ ଅଧ୍ୟୟନ କରୁଥିଲେ ଏବଂ ତାଙ୍କର ମୃତ୍ୟୁ ପରେ ନିକିତା କ୍ରୁଶ୍ଚେଭ ସୋଭିଏତ ସଂଘର ପ୍ରଧାନମନ୍ତ୍ରୀ ହେଲେ। ତେବେ ଆଜିର ପ୍ରସଙ୍ଗ, ଆଜିର ବିଷୟବସ୍ତୁ ନିକିତା କ୍ରୁଶ୍ଚେଭ ଏବଂ ସେହି ଷ୍ଟାଲିନଙ୍କ ମୃତ୍ୟୁ ପରେ ଯେଉଁ ନିକିତା କ୍ରୁଶ୍ଚେଭ ପ୍ରଧାନମନ୍ତ୍ରୀ ହୋଇଥିଲେ, ତାଙ୍କର ପିଲେ ଛବିକୁ ଲକ୍ଷ୍ୟ କର। ଇଏ ହେଉଛନ୍ତି ସୋଭିଏତ ସଂଘର ପ୍ରଧାନମନ୍ତ୍ରୀ ହୋଇଥିଲେ ଷ୍ଟାଲିନଙ୍କ ମୃତ୍ୟୁ ପରେ। ଏ ବ୍ୟକ୍ତି ହେଉଛନ୍ତି ଜଣେ ଶାନ୍ତିପ୍ରିୟ ବ୍ୟକ୍ତି, ଶାନ୍ତି ଉପରେ ବିଶ୍ୱାସ କରୁଥିଲେ। ଯୁଦ୍ଧ ସମସ୍ତ ସମସ୍ୟାର ବିକଳ୍ପ ନୁହେଁ, ଯୁଦ୍ଧ ସମସ୍ତ ସମସ୍ୟାକୁ ସମାଧାନ କରିପାରେ ନାହିଁ ବୋଲି ଏହି ବ୍ୟକ୍ତି ଜଣକ ବିଶ୍ୱାସ କରୁଥିଲେ ଏବଂ ତାଙ୍କ ସମୟରେ ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକ ସହିତ ସୋଭିଏତ ସଂଘର ସୁସମ୍ପର୍କ ଗଢ଼ି ଉଠିଥିଲା। କିନ୍ତୁ ଚୀନର ଶାସକ ମାଓ ସେତୁଙ୍କ ସହ, ଆଙ୍କୁ ଲକ୍ଷ୍ୟ କର, ଇଏ ହେଉଛନ୍ତି ଚୀନର ଶାସକ ମାଓ ସେ ତୁଙ୍ଗ। ଏ ନିକିତା କ୍ରୁଶ୍ଚେଭଙ୍କ ସମୟରେ ଯିଏ ଶାନ୍ତିପ୍ରିୟ ବ୍ୟକ୍ତି ଥିଲେ, ଏଇ ମାଓ ସେତୁଙ୍କ ସହିତ ସୋଭିଏତ ସଂଘର ସମ୍ପର୍କ ତିକ୍ତ ହୋଇଥିଲା। ଏହି ବ୍ୟକ୍ତିଙ୍କ ସହିତ ନିକିତା କ୍ରୁଶ୍ଚେଭ, ଯିଏକି ଶାନ୍ତିପ୍ରିୟ ବ୍ୟକ୍ତି ଥିଲେ, ଶାନ୍ତି ଉପରେ ବିଶ୍ୱାସ କରୁଥିଲେ ଏବଂ ଶାନ୍ତିପୂର୍ଣ୍ଣ ସହବାସ୍ତନ ନୀତିରେ କୁ ଅଗ୍ରସର କରିବା ପାଇଁ ବିଭିନ୍ନ ଦେଶକୁ ପରାମର୍ଶ ଦେଉଥିଲେ, ସେହି ବ୍ୟକ୍ତି ଶାସକ ମାଓ ସେଙ୍କ ତୁଙ୍କର ସହ ସୋଭିଏତ ସଂଘର ସମ୍ପର୍କ ତିକ୍ତ ହୋଇଥିଲା। ସୋଭିଏତ ସଂଘ ଏବଂ ସାମ୍ୟବାଦୀ ଚୀନ ମଧ୍ୟରେ ତୀବ୍ର ମତଭେଦ ଘଟି ବିଶ୍ୱରେ ସୋଭିଏତ ସଂଘର ପ୍ରାଧାନ୍ୟ କ୍ଷୁଣ୍ଣ ହେଲା। କ୍ରୁଶ୍ଚେଭ ତାଙ୍କର ଉଦାରବାଦୀ ମନୋଭାବ ଯୋଗୁଁ କଠୋରପନ୍ଥୀଙ୍କ ଦ୍ୱାରା ନିନ୍ଦିତ ହେଲେ, ସମାଲୋଚିତ ହେଲେ ଏବଂ 1964 ମସିହାରେ କ୍ଷମତାରୁ ଅପସରି ଗଲେ। କ୍ରୁଶ୍ଚେଭଙ୍କର ପରେ ଆଲେକ୍ସି କୋସିଜିନ୍ ଶାସନ କ୍ଷେତ୍ରକୁ ଆସିଲେ। ଇଏ ହେଉଛନ୍ତି ପିଲେ ଆଲେକ୍ସି କୋସିଜିନ୍, ଲକ୍ଷ୍ୟ କର। ଏହି ଆଲେକ୍ସି କୋସିଜିନ୍ ଯେତେବେଳେ ଶାସନକୁ ଆସିଲେ, ବ୍ରେଜନେଭଙ୍କର ସମୟରେ ଯୁକ୍ତରାଷ୍ଟ୍ର ଆମେରିକା ସହିତ ସୋଭିଏତ ସଂଘର ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ଓ ଶୀତଳ ଯୁଦ୍ଧ ଯୋଗୁଁ ଏହାର ସାମରିକ ଖର୍ଚ୍ଚ ଯଥେଷ୍ଟ ବହୁ ପରିମାଣରେ ବୃଦ୍ଧି ପାଇଥିଲା। ଲିଓନିଡ ବ୍ରେଜନଭ, ଲକ୍ଷ୍ୟ କର, ଇଏ ହେଉଛନ୍ତି ଲିଓନିଡ ବ୍ରେଜନଭ। ଆଲେକ୍ସି କୋସିଜିନ୍ ଏବଂ ବ୍ରେଜନଭଙ୍କ ସମୟରେ ଆମେରିକା ସହିତ ଯେଉଁ ସୋଭିଏତ ସଂଘର ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ଏବଂ ଶୀତଳ ଯୁଦ୍ଧ ସୃଷ୍ଟି ହୋଇଥିଲା, ଯେଉଁ ଯୁଦ୍ଧ ମୁହାଁମୁହିଁ ଯୁଦ୍ଧ ନୁହେଁ, ପରସ୍ପର ରଣକ୍ଷେତ୍ରର ଯୁଦ୍ଧ ନୁହେଁ, ନିଜକୁ ଉନ୍ନତ ଦେଶ ମନେ କରିବା, ଉନ୍ନତ ଏବଂ ସବୁଠାରୁ ଶକ୍ତିଶାଳୀ ଦେଶ ମନେ କରିବା, ଶକ୍ତିଶାଳୀ ଦେଶ ପ୍ରଦର୍ଶିତ କରିବା ଯେଉଁ ଶୀତଳ ଯୁଦ୍ଧର ଲକ୍ଷ୍ୟ ଥିଲା, ସେହି ଶୀତଳ ଯୁଦ୍ଧ ଯୋଗୁଁ ଏହାର ସାମରିକ ଖର୍ଚ୍ଚ ଯଥେଷ୍ଟ ପରିମାଣରେ ବୃଦ୍ଧି ପାଇଥିଲା ଏବଂ 80 ଦଶକର ଆରମ୍ଭରୁ ମୁଦ୍ରାସ୍ଫୀତି, ଆବଶ୍ୟକ ସାମଗ୍ରୀର ଅଭାବ କୃଷି ଉତ୍ପାଦନର ହ୍ରାସ ଏବଂ କଳା ବଜାରର ପ୍ରଭାବରୁ ଦେଶର ଅର୍ଥନୀତି ସମ୍ପୂର୍ଣ୍ଣ ଦୁର୍ବଳ ହୋଇପଡ଼ିଲା। ଏତଦ୍ ବ୍ୟତୀତ ସାମ୍ୟବାଦୀ ଲୌହ ପରଦା ନୀତି ଯୋଗୁଁ ବିଶ୍ୱସ୍ତରୀୟ ସୂଚନା ପ୍ରଯୁକ୍ତି ବିଦ୍ୟାର ଶିଳ୍ପାୟନ ସୁଫଳରୁ ସୋଭିଏତ ସଂଘ ବଞ୍ଚିତ ହୋଇ ଅନଗ୍ରସରତାର ଶିକାର ହୋଇଥିଲା। ଯେଉଁ ସାମ୍ୟବାଦୀର ଲୌହ ପରଦା ଆବରଣ କରିଥିଲା, ସେଥିପାଇଁ ସୂଚନା ଓ ପ୍ରଯୁକ୍ତି ବିଦ୍ୟାରୁ ସୁଫଳ ସେ ପାଇପାରି ନଥିଲା, ତେଣୁ ଅନଗ୍ରସରତାର ଶିକାର ହୋଇଥିଲା। ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ରୋନାଲ୍ଡ ରିଗାନଙ୍କର, ଏ ତତ୍କାଳୀନ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ରୋନାଲ୍ଡ ରିଗାନ ଘୋଷଣା କଲେ, ତାଙ୍କ ଦ୍ୱାରା ଘୋଷିତ ତାରକା ଯୁଦ୍ଧ ସମୟରେ ବା ତାରକା ଯୁଦ୍ଧ ଯୋଜନା ସୋଭିଏତ ସଂଘର ଦୁର୍ବଳ ଅର୍ଥନୀତିକୁ ଆହୁରି ଅଧିକ ଦୁର୍ବଳ କରିଚାଲିଲା। ଅତ୍ୟଧିକ ସାମରିକ ଖର୍ଚ୍ଚର ବୋଝ ଦୁର୍ବଳ ଅର୍ଥନୀତି ଉପରେ ନଦି ହୋଇଥିଲା ଏବଂ 1986 ମସିହାରେ, 1986 ମସିହା ଚେର୍ନୋବିଲ ଆଣବିକ ଶକ୍ତି କେନ୍ଦ୍ରରେ ଏକ ଦୁର୍ଘଟଣା ଘଟିଥିଲା ଏବଂ ଚେର୍ନୋବିଲ ଆଣବିକ ଶକ୍ତି ଯେଉଁ ରୁଷିଆର ଏକ ବିରାଟ ଆଣବିକ ଶକ୍ତି କେନ୍ଦ୍ର ଥିଲା, ଇଏକୁ ଲକ୍ଷ୍ୟ କର ପିଲେ, ଇଏ ହେଉଛି ଚେର୍ନୋବିଲ ଆଣବିକ କେନ୍ଦ୍ର। 1986 ମସିହାରେ ଏହା ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ଦୁର୍ଘଟଣାଗ୍ରସ୍ତ ହେତୁ ସୋଭିଏତ ସଂଘର ବିପର୍ଯ୍ୟୟ ଅର୍ଥନୈତିକ ଅବସ୍ଥା ବିଶ୍ୱବାସୀଙ୍କୁ ଦୃଷ୍ଟିଗୋଚର ହୋଇଯାଇଥିଲା। ସାରା ବିଶ୍ୱ ସୋଭିଏତ ରୁଷର ଯେଉଁ ଅର୍ଥନୈତିକ ଦୁରାବସ୍ଥାକୁ ହୃଦୟଙ୍ଗମ କରିଥିଲେ ଏବଂ ମୁଦ୍ରାସ୍ଫୀତି ଯୋଗୁଁ, କଳାବଜାର ଯୋଗୁଁ, କୃଷି କ୍ଷେତ୍ରରେ କୃଷି ଉତ୍ପାଦନର ହ୍ରାସ ଯୋଗୁଁ ସମ୍ପୂର୍ଣ୍ଣ ଭାବରେ ରୁଷିଆର ଅର୍ଥନୈତିକ ମାନଦଣ୍ଡ ଏହି ସମୟରେ ଦୋହଲି ଯାଇଥିଲା। ତେବେ ଏଇ ଅର୍ଥନୈତିକ ମାନଦଣ୍ଡକୁ ସୁଧାରିବା ପାଇଁ ବା ଏହିପରି ସ୍ଥାଣୁ ଅବସ୍ଥା ଅବସରରେ କେତେକ ଯୁବ ସାମ୍ୟବାଦୀଙ୍କ ମଧ୍ୟରେ ନୂତନ ଚିନ୍ତାଧାରା ଅଦ୍ଭୁଦୟ ଘଟିଲା। ଏହି ନୂତନ ସାମ୍ୟବାଦୀଙ୍କ ବିଷୟରେ ଆମେ ପରବର୍ତ୍ତୀ କ୍ଲାସରେ ଆଲୋଚନା କରିବା। କିଭଳି ଭାବେ ସେମାନଙ୍କର ରୁଷିଆକୁ ଏକ ନୂଆ ରାସ୍ତା ଦେଖେଇଥିଲା, ସେ ବିଷୟରେ ଆମେ ଆଲୋଚନା କରିବା। ତେବେ ତୁମ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର ଏହି କ୍ଲାସରୁ ବିରତି ନେଉଛି।